ଜୟ ଜଗନ୍ନାଥ। ଇନଲାକ୍ସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 6 କଳା ସମନ୍ୱିତ ଶିକ୍ଷଣର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। କଳା ସମନ୍ୱିତ ଶିକ୍ଷଣ କ'ଣ? ସମନ୍ୱୟର ଆଭିଧାନିକ ଅର୍ଥ ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା। ଏଣୁ କଳା ସମନ୍ୱୟ କରିବା ଅର୍ଥ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଉପଯୋଗ କରିବା। ଏହା ଏକ ପ୍ରକ୍ରିୟା ଯେଉଁଠାରେ କଳା ହେଉଛି ଶିକ୍ଷା ଓ ଶିକ୍ଷଣର ଏକ ମାଧ୍ୟମ। କଳା ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। କଳା ସମନ୍ୱିତ ଶିକ୍ଷାକୁ ଶିକ୍ଷାର୍ଥୀ ନିଜ ଶିକ୍ଷା ଓ ଶିକ୍ଷଣର ପ୍ରୟୋଗ କରିବାରେ ସମର୍ଥ କରାଇବା। କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷା ମଧ୍ୟରେ ପାର୍ଥକ୍ୟ କ'ଣ? କଳା ଶିକ୍ଷା। କଳା ଶିକ୍ଷା ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟଗ୍ରାହ୍ୟ ଅନୁସନ୍ଧିତ୍ସାକୁ ବ୍ୟାପ୍ତ କରିଥାଏ। ଭାଷା ମାଧ୍ୟମରେ ପ୍ରକାଶ କରି ହେଉନଥିବା ଅନୁଭୂତିଗୁଡ଼ିକୁ କଳା ଶିକ୍ଷା ମାଧ୍ୟମରେ ବିଭିନ୍ନ ଧାରଣା ଓ ସାମଗ୍ରୀ ବ୍ୟବହାର କରି ବ୍ୟକ୍ତ କରିହୋଇଥାଏ। ଏହା ଅଣବାଚନିକ ପରିପ୍ରକାଶ ଗୁଡ଼ିକୁ ବିକଶିତ କରିଥାଏ। ତାହା ଗୀତ, ଚିତ୍ରକଳା ବା ଅଭିନୟ ମାଧ୍ୟମରେ ହୋଇପାରେ। କଳା ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷାରେ କଳାକୁ କେନ୍ଦ୍ରିତ କରି ପାଠ୍ୟକ୍ରମ ପରିଚାଳନା କରାଯାଏ। ଅମୂର୍ତ୍ତ ଧାରଣାଗୁଡ଼ିକ ବିଭିନ୍ନ କଳାତ୍ମକ ଅଭିବ୍ୟକ୍ତି ମାଧ୍ୟମରେ ଉନ୍ମୋଚିତ କରିହୁଏ। କଳା ସମନ୍ୱିତ ଶ୍ରେଣୀରେ ଶିକ୍ଷାର୍ଥୀ ନିଜର ମନ, ହୃଦୟ ଓ ଶରୀର ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ପାଇଥାଏ। କଳା ଶିକ୍ଷାର୍ଥୀକୁ ବହୁବିଧ କୌଶଳ ଦକ୍ଷତା ଉପଯୋଗ କରିବାକୁ ସୁଯୋଗ ଦେଇଥାଏ। ଦୃଶ୍ୟକଳା ଓ ପ୍ରଦର୍ଶନ କଳା କହିଲେ କ'ଣ ବୁଝିବା? ଦୃଶ୍ୟ କଳା ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ବା ଛପାଯାଇଥିବା ଛବି, ମଞ୍ଚକଳା, ମାଟିକାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ଆମେ ଦୃଶ୍ୟ କଳା କହିଥାଉ। ଏବେ ଦେଖିବା ପ୍ରଦର୍ଶିତ କଳା କ'ଣ? ପ୍ରଦର୍ଶିତ କଳା ମାଂସପେଶୀ ଏବଂ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ ଓ ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକୁ ପ୍ରଦର୍ଶିତ କଳା କୁହାଯାଏ। ଯଥା ନୃତ୍ୟ, ସଙ୍ଗୀତ, ନାଟକ, ମୂକ ଅଭିନୟ, ଗଳ୍ପ କଥନ, କଣ୍ଢେଇ ନାଚ, ସାମରିକ କଳା, ଯାଦୁବିଦ୍ୟା ଇତ୍ୟାଦି। ଅନ୍ତର୍ନିବେଶୀ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷା କିପରି ସାହାଯ୍ୟ କରିଥାଏ? କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଥିରେ କୌଣସି ଉତ୍ତର ଭୁଲ ବା ଠିକ୍ ନଥାଏ। ଗୋଟିଏ ପରୀକ୍ଷଣ ପ୍ରଣାଳୀରେ ଜ୍ଞାନ ହାସଲ ହୋଇଥାଏ। କଳାତ୍ମକ କାର୍ଯ୍ୟକୁ ଶିକ୍ଷିତ, ଅଶିକ୍ଷିତ, ବାଧିତ, ଅଣବାଧିତ, ବାଳକ ବାଳିକା ଭେଦରେ ଅଲଗା କରିବାର ଆବଶ୍ୟକତା ନଥାଏ। କଳା ସମନ୍ୱିତ ଶିକ୍ଷାରେ କଳା ଶିକ୍ଷକଙ୍କ ଭୂମିକା। କଳାକୁ ଏକ ବିଷୟ ଭାବେ ଶିକ୍ଷା ଦେବା ଓ ଶିକ୍ଷା ଗ୍ରହଣ କଲାବେଳେ କଳା ସମନ୍ୱିତ ଶିକ୍ଷାକୁ ବ୍ୟବହାର କରିବା। ଶ୍ରେଣୀଗୃହରେ ଅନ୍ୟ ବିଷୟରେ ଶିକ୍ଷାଦାନ ସମୟରେ ବିଷୟଭିତ୍ତିକ ଶିକ୍ଷକଙ୍କ ସହ ମିଶି ଯୋଜନା କରିବା ଓ ଦଳଗତ ଶିକ୍ଷା ଦେବା। କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ମୂଲ୍ୟାୟନ। ମାନ ନିର୍ଦ୍ଧାରଣର ତିନୋଟି ପର୍ଯ୍ୟାୟକୁ ଆକଳନ କରିବାରେ କଳା ସମନ୍ୱିତ ଶିକ୍ଷଣ ସକ୍ଷମ କରିଥାଏ। 1, ଶିକ୍ଷଣ ସହ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଶିକ୍ଷାର୍ଥୀ ପାଖରେ ଥିବା ବିଷୟ, ଆଲୋଚ୍ୟ ଜ୍ଞାନ, ବିଭିନ୍ନ ଗୁଣ ଓ ଆଗ୍ରହ ଏହାର ଅନ୍ତର୍ଭୁକ୍ତ। 2, ଶିକ୍ଷଣ ପାଇଁ ମୂଲ୍ୟାୟନ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଶିକ୍ଷାର୍ଥୀମାନେ ବିଷୟକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେବେ। 3ରେ ଶିକ୍ଷଣର ମୂଲ୍ୟାୟନ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଏହି ମୂଲ୍ୟାୟନ ଶିକ୍ଷକ ନିର୍ଦ୍ଧାରିତ କାର୍ଯ୍ୟ ମାଧ୍ୟମରେ ପିଲାଙ୍କର ମୂଲ୍ୟାୟନ କରିଥାନ୍ତି, ଯାହା ମୌଖିକ ବା ଲିଖିତ ହୋଇପାରେ। ଏହା ଥିଲା ଆଜିର ବିଷୟ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ ଆଉ କମେଣ୍ଟ କରନ୍ତୁ, ଯାହାକି ମୋତେ ନେକ୍ସଟ ଭିଡ଼ିଓ ବନେଇବା ଲାଗି ମୋଟିଭେଟ୍ କରିବ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।